ସାଙ୍ଗମାନେ, ଆଜି ଆମେ ଜାଣିବା ବଲବନ୍ତ ପାରିଖଙ୍କ ବିଷୟରେ। ତୁମ ମନକୁ ପ୍ରଶ୍ନ ଆସୁଥିବ, ବଲବନ୍ତ ପାରିଖ କିଏ? ଆମେ କ'ଣ ପାଇଁ ତାଙ୍କ ବିଷୟରେ ଜାଣିବା? ପିଲାଦିନୁ ଆମେ ଫେଭିକଲ୍ ନାଁ ସହିତ ବହୁତ ପରିଚିତ, ଆଉ ତାର ପ୍ରଡକ୍ଟ ଫେଭିକ୍ୱିକ୍, ଏମସିଲ୍, ଡକ୍ଟର ଫିକ୍ସିଡ୍ ଆଦିକୁ ଆମେ ସମସ୍ତେ କେବେ ନା କେବେ ବ୍ୟବହାର ମଧ୍ୟ କରିଛୁ। ମାତ୍ର ଜାଣିଛ ଏସବୁର ମୂଳ କମ୍ପାନୀର ନାଁ କ'ଣ? ତାର ନାଁ ହେଉଛି ପିଡିଲାଇଟ୍ ଇଣ୍ଡିଆ, ଆଉ ତାର ମାଲିକ ହେଉଛନ୍ତି ବଲବନ୍ତ ପାରିଖ। ଦିନ ଥିଲା ବଲବନ୍ତ ପାରିଖ ଜଣେ ପିଅନ ହିସାବରେ ଗୋଟିଏ କାଠ ମିଲ୍ରେ କାମ କରୁଥିଲେ। ମାତ୍ର ନିଜର କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ବଳରେ ସେ ଫେଭିକଲ୍ ଭଳି 1.5 ଲକ୍ଷ କୋଟି ଟଙ୍କାର କମ୍ପାନୀକୁ ଖାଲି ଚଳାଉନାହାନ୍ତି, ବହୁତ ଲାଭବାନ ମଧ୍ୟ କରିଛନ୍ତି। ବଲବନ୍ତ ପାରିଖ 1925 ମସିହା ଗୁଜୁରାଟର ଭାବନଗର ଜିଲ୍ଲାରେ ମହୁଆ ନାମକ ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ପ୍ରାଥମିକ ଶିକ୍ଷା ଗାଁ ସ୍କୁଲରୁ ସମାପ୍ତ କଲା ପରେ ଅଧିକ ପଢ଼ିବା ପାଇଁ ମୁମ୍ବାଇ ଯାଇଥିଲେ। ମୁମ୍ବାଇରେ ହିଁ ଗଭର୍ଣ୍ଣମେଣ୍ଟ ଲ କଲେଜରେ ଓକିଲାତି ପଢ଼ିଲେ। ଆଉ ଓକିଲାତି ପଢ଼ୁଥିବା ସମୟରେ ହିଁ ତାଙ୍କର କାନ୍ତା ଜେନ୍ ନାମକ ଝିଅ ସହିତ ବିବାହ ହୋଇଥିଲା। ତାଙ୍କୁ ଓକିଲାତି ଜମାରୁ ପସନ୍ଦ ନଥିଲା, ମାତ୍ର ଘର ଲୋକଙ୍କ ପ୍ରେସର କାରଣରୁ ହିଁ ସେ ଓକିଲାତି ପଢ଼ୁଥିଲେ। ବଲବନ୍ତ ପାରିଖ ପିଲାଦିନୁ ବିଜନେସ୍ ପ୍ରତି ପ୍ରବଳ ଆଗ୍ରହୀ ଥିଲେ। ସେ ଜଣେ ଦେଶଭକ୍ତ ସହିତ କେବେ ବି ମିଛ କହିବାକୁ ପସନ୍ଦ କରୁନଥିଲେ। ଆଉ ଏ କଥା ସମସ୍ତଙ୍କୁ ତ ଜଣା ଯେ ବିନା ମିଛରେ ଓକିଲାତିରେ ଅଧିକ ଦିନ ତିଷ୍ଠି ରହିବା ସମ୍ଭବପର ନୁହେଁ। ସେଥିପାଇଁ ସେ ପ୍ରଥମେ ମୁମ୍ବାଇରେ ଏକ ପ୍ରିଣ୍ଟିଂ ପ୍ରେସ୍ରେ ଦିନ ମଜୁରିଆ ହିସାବରେ କାମ କରିବା ଆରମ୍ଭ କଲେ। ଆଉ ପରିସ୍ଥିତି ଏମିତି ହେଲା, ମୁମ୍ବାଇର ଏକ କାଠ ମିଲ୍ରେ ତାଙ୍କୁ ପିଅନ ହିସାବରେ କାମ କରିବାକୁ ପଡ଼ିଲା। ଏମିତିରେ ବି ତାଙ୍କୁ ସେଇ ମିଲ୍ର ଗୁଦାମ ଘରେ ନିଜ ସ୍ତ୍ରୀ ସହ କିଛି ଦିନ ରହିବାକୁ ପଡ଼ିଥିଲା। ସେହି ସମୟରେ ତାଙ୍କର ସାକ୍ଷାତ ହେଲା ମୋହନ ନାମକ ଏକ ଇନଭେଷ୍ଟର ସହିତ, ଯିଏ ପାରିଖଙ୍କର ଟ୍ୟାଲେଣ୍ଟକୁ ଭଲ ଭାବରେ ବୁଝିଲା ଓ ତାଙ୍କୁ ସାହାଯ୍ୟ ମଧ୍ୟ କଲା। ଯାହାଫଳରେ ବଲବନ୍ତ ପାରିଖ ବିଦେଶରୁ ସାଇକେଲ ଆମଦାନୀ କରି ଭାରତରେ ତାକୁ ବିକି କିଛି ଲାଭ କମାଇଲେ। ଏହା ସେହି ସମୟର କଥା ଯେତେବେଳେ ଭାରତକୁ ସ୍ୱାଧୀନତା ପାଇବାର କିଛି ଦିନ ହୋଇଥିଲା। ଦେଶ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଥିଲା। ଆଉ ଯେଉଁ ଜିନିଷ ଗୁଡ଼ିକ ବିଦେଶରୁ ଆମଦାନୀ ହେଉଥିଲା, ସେସବୁ ଜିନିଷକୁ ଭାରତର ବିଜନେସମ୍ୟାନ୍ ମାନେ ଦେଶରେ ଉତ୍ପାଦନ ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ବଲବନ୍ତ ପାରିଖଙ୍କର ଧ୍ୟାନ କାଠ କାରିଗରଙ୍କ ଉପରେ ପଡ଼ିଲା। ସେ ଦେଖିଲେ କାଠ ମିସ୍ତ୍ରୀଙ୍କୁ କାଠ ଯୋଡ଼ିବା ପାଇଁ ବହୁତ ଅସୁବିଧା ହେଉଛି, କାରଣ ସେହି ସମୟରେ ତିଆରି ହେଉଥିବା ଅଠା ପଶୁର ଚର୍ବିରୁ ହିଁ ବନାଯାଉଥିଲା, ଯାହା ବହୁତ ଦୁର୍ଗନ୍ଧ କରୁଥିଲା ଓ ତାକୁ ବ୍ୟବହାର କରିବା ପାଇଁ ଗରମ ମଧ୍ୟ କରିବାକୁ ପଡ଼ୁଥିଲା। ଏହି ସମସ୍ୟାର ସମାଧାନ ପାଇଁ ପାରିଖ ବହୁତ ଅନୁସନ୍ଧାନ ଚଳାଇଲେ ଓ ପରିଶେଷରେ ସିନ୍ଥେଟିକ୍ କେମିକାଲରୁ ଅଠା ବନାଇବା ଶିଖିଗଲେ। ଯାହାଫଳରେ 1959 ମସିହାରେ ସେ ପିଡିଲାଇଟ୍ ନାମକ ଏକ କମ୍ପାନୀ ରେଜିଷ୍ଟର କରି ସେଥିରେ ଫେଭିକଲ୍ ନାମକ ଏକ ଧଳା ଅଠା ବନାଇ ଭାରତୀୟ ବଜାରରେ ଲଞ୍ଚ କରିଦେଲେ। ଫେଭିକଲ୍ ଏକ ଜର୍ମାନୀ ନାଁ କଲ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଦୁଇଟି ଜିନିଷକୁ ଯୋଡ଼ିବା। ଏ ଟାଇପ୍ର ଅଠା ଆଗରୁ ଜର୍ମାନୀର ଏକ କମ୍ପାନୀ ମୋବିକଲ୍ ବନାଉଥିଲା। ଆଉ ମୋବିକଲ୍ ନାଁରୁ ଅନୁପ୍ରାଣିତ ହୋଇ ବଲବନ୍ତ ପାରିଖ ଭାରତରେ ଏହି ଅଠାର ନାଁ ଫେଭିକଲ୍ ଦେଇଥିଲେ। ହଁ ସାଙ୍ଗମାନେ, ଜୀବନରେ ଗୋଟିଏ କଥା ମନେ ରଖିଥିବ, ଯଦି ତୁମେ ସାଧାରଣ ଲୋକଙ୍କର ଅସୁବିଧାକୁ ଦୂର କରିବା ପାଇଁ କିଛି ଜିନିଷ ବନାଇଲ ଅବା ବିଜନେସ୍ ଆରମ୍ଭ କଲ, ତେବେ ଏହି ବିଜନେସ୍ କେବେ ବି ଫେଲ୍ ହେବ ନାହିଁ। ଏମିତି ଦେଖୁ ଦେଖୁ ଫେଭିକଲ୍ ବହୁତ ଶୀଘ୍ର ଭାରତରେ ଲୋକପ୍ରିୟତା ହାସଲ କଲା। ଆଉ ସମୟ ସହ ତାଳ ଦେଇ ଲୋକଙ୍କ ଆବଶ୍ୟକତା ଅନୁସାରେ ପିଡିଲାଇଟ୍ ବହୁତ ଗୁଡ଼ିଏ ପ୍ରଡକ୍ଟ ବନାଇଲା। ଆଉ ଏବେ ଏହି ଫେଭିକଲର କମ୍ପାନୀ ପିଡିଲାଇଟ୍ ବର୍ଷକୁ ପ୍ରାୟ 8000 କୋଟି ଟଙ୍କାର ବିଜନେସ୍ କରିବା ସହିତ ହଜାର ହଜାର ଲୋକଙ୍କୁ ରୋଜଗାର ମଧ୍ୟ ଦେଉଛି। ମାତ୍ର 2013 ମସିହାରେ 87 ବର୍ଷ ବୟସରେ ବଲବନ୍ତ ପାରିଖ ଦୁନିଆରୁ ବିଦାୟ ନେଲେ। କିନ୍ତୁ ତାଙ୍କ ଜୀବନର ଏହି ପ୍ରେରଣାଦାୟକ ଷ୍ଟୋରି ଆମକୁ ଜୀବନରେ କିଛି କରିବା ପାଇଁ ନିଶ୍ଚିତ ଅନୁପ୍ରାଣିତ କରିବ। କାମ ନୁହେଁ, ମଣିଷକୁ ନିଜର ଚିନ୍ତାଧାରା ହିଁ ଛୋଟ କି ବଡ଼ ବନାଇଥାଏ।